ଓମ୍ ନମଃ ଶିବାୟ, ଜୟ ଭୋଲେନାଥ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣମାନେ ବହୁତ ଭଲ ଥିବେ। ଆଣ୍ଡ ଆପଣମାନଙ୍କ ପାଇଁ ଆଜି ଯେଉଁ ରିଡ଼ିଂ ନେଇ ଆସିଛି, ଗୋଟେ କ୍ୟାଣ୍ଡେଲ୍ ବକ୍ସର ରିଡ଼ିଂ ରହିବ ଏବଂ ଏଇଠି କିଛି ସିମ୍ବଲ୍ସ ହେଇଛି, ଗୋଟେ ସୁଇଚ୍ ୱାର୍ଡ଼ ଅଛି। ପାର୍ଟନର ଆଉ ଆପଣ ଦୁଇ ଜଣଙ୍କ ଭିତରେ ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାର କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବ, ସେଟା ଗୋଟେ ସୁଇଚ୍ ୱାର୍ଡ଼। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ସୁଇଚ୍ ୱାର୍ଡ଼ଟା କ'ଣ, କେମିତି ୟୁଜ୍ କରିବେ, ତ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଏଇ ସୁଇଚ୍ ୱାର୍ଡ଼କୁ ୟୁଜ୍ କରିକି ଆପଣ ଜାଣିପାରିବେ ବା ଦୁଇ ଜଣଙ୍କ ଭିତରେ ଯଦି କିଛି ମନମାଳିନ୍ୟ ଅଛି, ତାହେଲେ ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି, ଓକେ। ଫାର୍ଷ୍ଟ ମୁଁ କହିବି କି ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି। ବହୁତ ଲୋକ କୁହନ୍ତି, ଦିଦି, ଏଇ ଜିନିଷ ମ୍ୟାଚ୍ କଲାନି। ପ୍ରତ୍ୟେକ ଜିନିଷ କରିବନି, ଯେତିକି କରିବ ରଖିବେ, ଯେତିକି ନ କରିବ ଛାଡ଼ିଦେବେ। କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ନାହିଁ। ନେକ୍ସଟ କଥା ମୁଁ ଯିବି, ନେକ୍ସଟ ଏଠି ରିଡ଼ିଂ ଆଡ଼କୁ ମୁଁ ଯିବି। କ୍ୟାଣ୍ଡେଲ୍ ବକ୍ସର ରିଡ଼ିଂ ଅଛି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେତିକି ମୋ ଇଣ୍ଟ୍ୟୁସନ୍ ମୋତେ କହୁଛି, ମୁଁ କାର୍ଡ଼ ଦେଖିବା ପୂର୍ବରୁ ହିଁ କେଉଁଠି ନା କେଉଁଠି ଗୋଟେ ଇଣ୍ଟ୍ୟୁଟିଭଲି ବହୁତ କିଛି ଜିନିଷ ଏଠି ଫିଲ୍ କରିପାରୁଛି କି ବହୁତ କିଛି ତଗଡ଼ା ଆପଣ ଦୁଇ ଜଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଇଛି, ଯେମିତିକି ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ରାଶି କହିଦେଉଛି, ନହେଲେ ଆପଣମାନେ କନଫ୍ୟୁଜ୍ ହେବେ। ରାଶି ହେଲା କର୍କଟ, ମୀନ, ବିଛା କିମ୍ବା ତୁଳା, କୁମ୍ଭ, ମକର। ଏଇ ରାଶି ଗୁଡ଼ିକ ଏଠି ମୋତେ ଫାର୍ଷ୍ଟ ଦେଖାହେଉଛି। କିଛି ଲୋକଙ୍କ ପାଇଁ ଏଠି ମେଷ, ସିଂହ, ଧନୁ, କନ୍ୟା, ଏଇ ଚାରିଟି ରାଶି ମଧ୍ୟ ଆସୁଛି। ଫାର୍ଷ୍ଟ ତ ମୁଁ ଏଠି କହିବି କି ଆପଣଙ୍କୁ ଆପଣଙ୍କ ପାର୍ଟନର ଗୋଟେ ଲେଫ୍ଟ ଆଉଟ୍ କଣ୍ଡିସନରେ ଛାଡ଼ି ଦେଇକି ଯାଇଛନ୍ତି, ୱାକ୍ ଆୱେ କରିକି ପଳେଇଛନ୍ତି, ବହୁତ କୋଲ୍ଡ ଟ୍ରିଟମେଣ୍ଟ ଦେଇଛନ୍ତି, ଥଣ୍ଡା ବ୍ୟବହାର। ତାମାନେ ହେଲା ଯେତେବେଳେ ଆପଣ ଚାହିଁଲେ କି ମୁଁ ଏଇ ଲୋକଟି ସହିତ ଭଲରେ ରୁହେ, ଏଇ ଲୋକ ସହିତ ମୋର ଆଉ କୌଣସି ପ୍ରୋବ୍ଲେମ୍ ନ ହଉ, ସେଇ ଟାଇମ୍ରେ ହିଁ ସେ ଆପଣଙ୍କୁ ଧୋକା ଦେଇଛନ୍ତି, ସେଇ ଟାଇମ୍ରେ ହିଁ ସେ ଆପଣଙ୍କୁ ବେଶୀ ବେଶୀ କଷ୍ଟ ଦେଇଛନ୍ତି। ତ ତାଙ୍କର ଲେଫ୍ଟ ଆଉଟ୍, ତାଙ୍କର ଆପଣଙ୍କୁ ଛାଡ଼ିଯିବା ଆପଣଙ୍କୁ ବହୁତ ପେନ୍ ଦେଇଛି, ଆପଣଙ୍କୁ ବହୁତ କଷ୍ଟ ଦେଇଛି। ଆପଣ ବହୁତ ଚେଷ୍ଟା କରିଛନ୍ତି କି ଏଇ ପରିସ୍ଥିତିରୁ ନିଜକୁ ଦୂରେଇକି ରଖିବା ପାଇଁ କି ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ମୁଣ୍ଡ ପୁରେଇବିନି, ମୁଁ ଚୁପଚାପ ରହିବି, ମୁଁ ମୋ କାମ କରିବି। ଆପଣ ନିଜକୁ ଗୋଟେ ଷ୍ଟ୍ରଙ୍ଗ ମଣିଷ ହିସାବରେ ବହୁତ ଚୁପଚାପ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଆପଣଙ୍କ ପାର୍ଟନର ନା ନିଜକୁ ଚୁପ୍ ରଖୁଛନ୍ତି ନା ଆପଣଙ୍କୁ ମାନେ ସେତିକି ବୁଝିପାରୁଛନ୍ତି। ସେ ଏମିତି କିଛି ନା କିଛି କାମ କରୁଛନ୍ତି ବା ଏମିତି କିଛି ନା କିଛି କଣ୍ଟିନ୍ୟୁଅସଲି ସେ ଗୋଟେ ନାଟକ ଲଗେଇଛନ୍ତି ବା ଗୋଟେ ନାଟକ ଚଲାଉଛନ୍ତି, ଯେଉଁଥିରେ ଆପଣ ଆହୁରି ଅଧିକ, ଯେଉଁ କୁହନ୍ତି ନା କି ଆପଣଙ୍କୁ ଆହୁରି ଅଧିକ କଷ୍ଟ ହେଉଛି, ଆପଣ ଆହୁରି ଅଧିକ ମନ ଭିତରେ କଷ୍ଟ ପାଉଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାର୍ଟନରଙ୍କର ଏଇଟା ବହୁତ ବିରାଟ ଗୋଟେ ମସ୍ତ ବଡ଼ ଭୁଲ ମୋତେ କେଉଁଠି ନା କେଉଁଠି ଲାଗୁଛି, ଯେଉଁଥିପାଇଁ ଆପଣଙ୍କର ପାର୍ଟନର ଆଉ ଆପଣ ଦୁଇ ଜଣ ମାନେ ଆଜି ଏତେ କଷ୍ଟ ପାଉଛନ୍ତି। ବେଶୀ କଷ୍ଟ ଆପଣ ପାଉଛନ୍ତି, ସିଏ ଜଷ୍ଟ ଆପଣଙ୍କଠୁ ଟିକେ କମ୍ କଷ୍ଟ ପାଉଛନ୍ତି। ଦେଖନ୍ତୁ, ମୁଁ କେବେ ବି ମିଛ କହିବା ପାଇଁ ପସନ୍ଦ କରେ ନାହିଁ ଏବଂ ସିଏ ବି କଷ୍ଟ ପାଉଛନ୍ତି। ମୁଁ ଆପଣଙ୍କୁ ଖୁସି କରିବା ପାଇଁ କହୁନି, ଏଠି ଯେଉଁଟା ଆସିଛି ମୁଁ ସେଇ କଥା କହୁଛି। Because ଏଠି ରନିଂ ଚେଜିଂ ଚାଲିଛି, because ଆପଣ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି, ସେଇଟା ତାଙ୍କୁ ବହୁତ ଡୋପାମିନ୍ ଫିଲ୍ ହେଉଛି, ବହୁତ ମାନେ ତାଙ୍କୁ ଏମିତି ଫିଲ୍ ହେଉଛି କି ସେ ତ ମୋ ପଛରେ ଗୋଡ଼ଉଛି। ସେଇ ଜିନିଷର ଗୋଟେ ଆଟିଟ୍ୟୁଡ଼୍, ସେଇ ଜିନିଷର ଗୋଟେ ମାନେ ଯେଉଁ କୁହନ୍ତି ନା କି ମାନେ ଗୋଟେ ଦିମାଗି ଗୋଟେ ମଣିଷର ପୁରା ମାନେ ସେଇ ଜିନିଷଟା ତାଙ୍କର ଭର୍ତ୍ତି ହେଇକି ଅଛି କି ଆପଣ ତାଙ୍କ ପଛରେ ଗୋଡ଼ଉଛନ୍ତି। ଠିକ୍ ଅଛି। କିଛି ଯେଉଁ କୁହନ୍ତି ନା କି ଥର୍ଡ଼ ପାର୍ଟି ଦ୍ୱାରା ସେ ବହୁତ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ହେଇଛନ୍ତି। ଥର୍ଡ଼ ପାର୍ଟିର ବ୍ୟୁଟି, ସୁନ୍ଦରତା ହଉ କିମ୍ବା ତା ପଇସା ହଉ କିମ୍ବା ଥର୍ଡ଼ ପାର୍ଟି ସହିତ ମ୍ୟାରେଜ୍ ହେଇଗଲା ବୋଲି ହଉ କି ଥର୍ଡ଼ ପାର୍ଟିର କୌଣସି ନା କୌଣସି କାରଣ ଯୋଗୁଁ ସେ ବହୁତ ଆଟ୍ରାକ୍ଟେଡ଼ ହେଇଛନ୍ତି। ଇଭିନ୍ ମାନେ ଏମିତି ଆପଣମାନଙ୍କ ଭିତରେ କିଛି ଲୋକଙ୍କ ପାର୍ଟନର ଅଛନ୍ତି, ଥର୍ଡ଼ ପାର୍ଟିକୁ ବହୁତ ଆଟ୍ରାକ୍ଟ ହେଇଛନ୍ତି, ଥର୍ଡ଼ ପାର୍ଟି ୟାଙ୍କୁ ରିଜେକ୍ଟ କରିଦେଇଛି। ଆଉ ଯଦି ମାନେ ଏମିତି ସେ ଅଛନ୍ତି, ଥର୍ଡ଼ ପାର୍ଟି ସହିତ ବହୁତ ଲଭି ଡଭି ସିଚୁଏସନ୍ ଚାଲିଛି, ବହୁତ ବଢ଼ିଆ, ବହୁତ ଲଭ୍ ସିଚୁଏସନ୍, ଆପଣଙ୍କୁ ଦେଖିଲେ ଲାଗୁଥିବ କି ମାନେ ସିଏ ଆଙ୍କୁ ଭାରି ଭଲ ପାଆନ୍ତି, ଥର୍ଡ଼ ପାର୍ଟି ଆଙ୍କୁ ଭଲ ପାଏ, ଇଏ ଥର୍ଡ଼ ପାର୍ଟିକି ବହୁତ ଭଲ ପାଆନ୍ତି। ଇନ୍ ଫ୍ୟୁଚର୍, ଆଗାମୀ ଦିନରେ ଆସୁଥିବା ସମୟରେ କେଉଁଠି ନା କେଉଁଠି ଲାଗୁଛି ଗୋଟେ ଡର ଆପଣଙ୍କ ପାର୍ଟନରଙ୍କ ମନରେ ଆସିବ କି ଇଏ ମୋତେ ରିଜେକ୍ଟ କରିଦେବେନି ତ, ଇଏ ମୋତେ ଛାଡ଼ିକି ପଳେଇବେନି ତ। ଦେଖନ୍ତୁ, ଥର୍ଡ଼ ପାର୍ଟିକି ମୁଁ ଖରାପ କହିବିନି, ସେ କାଇଣ୍ଡ ହାର୍ଟେଡ଼, ବଟ୍ କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କ ରିଲେସନ୍ ଭିତରେ ଆସିବାଟା ତାର ଗୋଟେ ମସ୍ତ ବଡ଼ ଭୁଲ। ତାକୁ ଆପଣ ଦୁଇ ଜଣଙ୍କ ରିଲେସନ୍ ଭିତରେ କେବେ ବି ଆସିବାର ନଥିଲା। ଠିକ୍ ଅଛି। ବଟ୍ କେଉଁଠି ନା କେଉଁଠି ଗୋଟେ ଲାଗୁଛି।
କି ସେ ଆସିଲା ଆଉ ଆସିଲା ପରେ ଆପଣ ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଇଛି। ଆଉ କେଉଁଠି ନା କେଉଁଠି ତାଙ୍କର ବି ବହୁତ ମସ୍ତ ବଡ଼ ଭୁଲ ଆପଣଙ୍କ ପାର୍ଟନରଙ୍କର। ପ୍ରଥମତଃ ତାଙ୍କୁ କୌଣସି ଥର୍ଡ଼ ପାର୍ଟି ଆଣିବାର ନଥିଲା। ଆପଣ ଯଦି ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ଯଦି ଜଣକୁ ଭଲ ପାଉଛନ୍ତି, ଥର୍ଡ଼ ପାର୍ଟି ଆଣିଲେ କାହିଁକି? Whatever the third party, whomever the third party is, ଯିଏ ବି ହଉ, ଯେମିତି ବି ହଉ, ଯାହା ବି କହୁ, ଆପଣ କୌଣସି ଛୋଟ ପିଲା ନୁହନ୍ତି ଯେ ଥର୍ଡ଼ ପାର୍ଟି କଥାରେ ଆପଣ ଭାସିଗଲେ ଏବଂ ଆପଣଙ୍କ ପାର୍ଟନରକୁ ଛାଡ଼ି ଦେଇକି ଥର୍ଡ଼ ପାର୍ଟି ପାଖକୁ ପଳେଇଲେ। ତ ମୁଁ ଏଠି କମ୍ପ୍ଲିଟଲି ଆପଣଙ୍କ ପାର୍ଟନରଙ୍କର ଦୋଷ ଦେବି, କାରଣ ଡିଷ୍ଟ୍ରାକ୍ସନ୍ ହେବା ପାଇଁ ଦୁନିଆରେ ବହୁତ କିଛି ଜିନିଷ ଥାଏ। ଆମେ କେତେ ନିଜକୁ ସମ୍ଭାଳିକି ରଖୁଛୁ, ସେଟା ଆମ ଉପରେ ନିର୍ଭର କରେ। ଆଉ ଥର୍ଡ଼ ପାର୍ଟି ଡାକିଦେଲା, ମୁଁ ପଳେଇଲି, ଥର୍ଡ଼ ପାର୍ଟି ଗୁଣି କରିଦେଲା, ଥର୍ଡ଼ ପାର୍ଟି ଅମୁକ କରିଦେଲା, ଢିଙ୍କି ବଗ କରିଦେଲା, ସେ ସବୁ ଜିନିଷ ଆମେ କେବଳ ଆଉ ଜଣଙ୍କ ଉପରେ ଦୋଷ ନ ଦେବା ପାଇଁ କରିଥାଉ। ଆପଣଙ୍କ ପାର୍ଟନର ଯଦି ଥର୍ଡ଼ ପାର୍ଟିକୁ ବି କେବେ ଦୋଷ ଦେଉଛନ୍ତି ଆପଣଙ୍କ ଆଗରେ କି ସିଏ ମୋତେ ଭାରି ଭଲ ପାଆନ୍ତି ବୋଲି ମୁଁ ତାଙ୍କୁ ଭଲ ପାଏ, ସିଏ ମୋତେ ଆଟ୍ରାକ୍ଟ କଲେ, ସିଏ ମୋତେ ଡାକିଲେ, ତ ଜାଣନ୍ତୁ କି କେଉଁଠି ନା କେଉଁଠି ଇଏ ହିଁ ଭୁଲ ଅଛନ୍ତି। ବାସ୍ ତାଙ୍କ ଉପରେ ନିଜର ଦୋଷ ଗୁଡ଼ାକ ପକାଇବାକୁ ଚେଷ୍ଟା କରୁଛନ୍ତି। ଆଙ୍କ ହାତ ଆକ୍ଚୁଆଲି ଏବେ ପୁରା ଖାଲି ଅଛି। ଯେଉଁ ପଜିଟିଭିଟି କଥା ଭାବିକି, ଯେଉଁଟା ଭାବିକି ସେ ଥର୍ଡ଼ ପାର୍ଟି ପାଖକୁ ଯାଇଥିଲେ କି ଥର୍ଡ଼ ପାର୍ଟି ତାଙ୍କୁ ଭାରି ଭଲ ପାଇବ, ଭାରି ସ୍ନେହ ଦେବ, ସେ ଜିନିଷ କମ୍ପ୍ଲିଟଲି ମୋତେ ଲାଗୁଛି ସେଠି ହେଉନି। ସେ ଜିନିଷ ବିଲକୁଲ ବି ସେଠି ହେଉନି ଆଣ୍ଡ ସେଠି ହେବ ବି ନାହିଁ। ଠିକ୍ ଅଛି, ସେ ସେଠିକି ଯେଉଁ ଆଶାରେ ଯାଇଛନ୍ତି ସେଠି ହେବ ବି ନାହିଁ। ଓଲଟା ବହୁତ ଗୁଡ଼ିଏ ଯେଉଁ କୁହନ୍ତି ନା ହେୟ ଜ୍ଞାନ ତାଙ୍କୁ ସେଠି କରାଯାଉଛି, ଯେଉଁଥିପାଇଁ ତାଙ୍କୁ ବହୁତ ବାଜୁଛି। ତ ଥର୍ଡ଼ ପାର୍ଟି ସହିତ ତ ତାଙ୍କର ଫ୍ୟୁଚରର ଭଲ ନାହିଁ। ତ ଆପଣଙ୍କୁ ଯଦି ଏବେ ବହୁତ ସୁନ୍ଦର ସୁନ୍ଦର ଦେଖାହେଉଛି, କିଛି ଦିନ ଅପେକ୍ଷା କରିଯାଆନ୍ତୁ, ଆପଣ ଦେଖିବେ କି ସେ ନିଜେ ହିଁ ଯେମିତିକି ଥର୍ଡ଼ ପାର୍ଟିରୁ ରିଲିଜ୍ ହେବାକୁ ଚେଷ୍ଟା କରିବେ, ନିଜେ ଥର୍ଡ଼ ପାର୍ଟିରୁ ଦୌଡ଼ିବାକୁ ଚେଷ୍ଟା କରିବେ, କାରଣ ସେଠି କୌଣସି ହୋପ୍ ନାହିଁ। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ମେସେଜ୍ କରିପାରିବେ ମୋର ହ୍ୱାଟ୍ସଆପ୍ରେ। ତା ଛଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ କାମାକ୍ଷା ସିନ୍ଦୁର ଯଦି ମାଆଙ୍କର ନେବାକୁ ଚାହୁଁଛନ୍ତି, ଭେରି ପାୱାରଫୁଲ୍, ବଶୀକରଣ ରିମୁଭାଲ୍ ପାଇଁ ହଉ, ପାର୍ଟନର କଣ୍ଟ୍ରୋଲ କରିବା ପାଇଁ ହଉ କିମ୍ବା ବିଜନେସ୍ ଗ୍ରୋଥ୍ ପାଇଁ, ହେଲ୍ଥ ଇସ୍ୟୁଜ୍ ଠିକ୍ ହେବା ପାଇଁ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଓରିଜିନାଲ୍ ମା କାମ୍ୟା ସିନ୍ଦୁର, ତା ସହିତ ଆପଣଙ୍କୁ ଯେକୌଣସି ବ୍ରେସଲେଟ୍ ହଉ, ଷ୍ଟୋନ୍ସ କିମ୍ବା ବେକରେ ପକାଇବା ପାଇଁ କ୍ରିଷ୍ଟାଲର କିମ୍ବା ହାତରେ ରାକ୍ଷୀ, ଏବେ ଆସିଛି ହାତରେ ଭିଡ଼ିବା ପାଇଁ ରାକ୍ଷୀ, ତ ପ୍ରତ୍ୟେକଟି ଜିନିଷ ଆଭେଲେବଲ୍ ଅଛି। ମୁଁ ଫଟୋସ୍ ତ ଏଠି ଇନସର୍ଟ ଯଦି କରିପାରିବି କରିଦେବି ଆଣ୍ଡ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଗୋଟେ ବ୍ଲାକ୍ ଟର୍ମଲାଇନ୍ର ଷ୍ଟୋନ୍ ଦେଖେଇଲି ଆପଣଙ୍କୁ। ଯଦି ବହୁତ ନେଗେଟିଭିଟି ଅଛି, ବହୁତ ବହୁତ କିଛି ଆପଣଙ୍କୁ ଲାଗୁଛି ନଜର ହେଇଯାଉଛି, ଠିକ୍ ଅଛି, ତ ନଜର ଯଦି ହେଇଯାଉଛି, ଆପଣଙ୍କୁ ଲାଗୁଛି କି କିଏ ଗୋଟେ ଖରାପ ନଜର ପକାଇ ଦେଇଛି, ଏଇ ଷ୍ଟୋନ୍ଟିକୁ ଆଣିକି ନିଜ ବେଡ଼୍ ସାଇଡ଼୍ରେ ରଖନ୍ତୁ ବା ନିଜ ତକିଆ ତଳେ ରଖନ୍ତୁ। ଆକୁ ରଖିବା ଦ୍ୱାରା କ'ଣ ହେବ? ଯେଉଁ ନେଗେଟିଭ୍ ଏନର୍ଜି ଥିବ, ଖରାପ ଦୃଷ୍ଟି ଯାହାର ଯେମିତି ପଡ଼ିଲେ କାମ ବିଗିଡ଼ିଯାଏ ଆପଣଙ୍କର, ସେଇ ଜିନିଷ ହେବା ଆପଣଙ୍କ ଲାଇଫ୍ରେ ବନ୍ଦ ହେଇଯିବ। କେଉଁଠି ଗୋଟେ ନେଗେଟିଭ୍ ଏନର୍ଜି ଏଠି ଅଛି, ମୋତେ ଫିଲ୍ ହେଉଛି। ମୋ ହାତରେ ଥରେ ଚିଆଁ ଲାଗି ସାରିଲାଣି। ତ ଗୋଟେ ନେଗେଟିଭିଟି, ଗୋଟେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି, ଯେମିତିକି ସମଥିଙ୍ଗ ବ୍ଲାକ୍ ମ୍ୟାଜିକ୍, ସମଥିଙ୍ଗ ବଶୀକରଣ, ଏଇସବୁ ଜିନିଷ ଯଦି କିଏ ଏଠି ଇନଭଲ୍ଭ କରିଛି, ନିଶ୍ଚିତ ଭାବେ ଆପଣ ଦୁଇ ଜଣ ଯାକ ବହୁତ ଷ୍ଟ୍ରଙ୍ଗଲି ସଫର ହେଉଛନ୍ତି। ସେଇଟା ହିଁ ଆପଣଙ୍କ ପାର୍ଟନରକୁ କନଫ୍ୟୁଜ୍ କରିଛି। ବ୍ଲାକ୍ ମ୍ୟାଜିକ୍, ବଶୀକରଣ ନହେଲେ ଆପଣଙ୍କ ପାର୍ଟନର କେବେ ବି ଆପଣଙ୍କୁ ନେଇକି କନଫ୍ୟୁଜ୍ ହେଇନଥାନ୍ତେ, ଆପଣଙ୍କୁ ନେଇକି ହୋପଲେସ୍ ହେଇନଥାନ୍ତେ, କାରଣ ଆପଣ ଏମିତି ଗୋଟେ ମଣିଷ ତାଙ୍କ ଜୀବନରେ ଯାହା ସହିତ ସେ ସବୁଠୁ ଅଧିକ ହୋପ୍ ଫିଲ୍ କରନ୍ତି, ସବୁଠୁ ଅଧିକ ସେଫ୍ ଫିଲ୍ କରନ୍ତି। ତ ସେ ଆପଣଙ୍କୁ ନେଇକି କିଛି ଫ୍ୟୁଚର୍ ନାହିଁ କେମିତି ଭାବିପାରିବେ? ସେମିତି କିଛି ନୁହଁ, ସେ ଆପଣଙ୍କୁ ନେଇକି ହିଁ ବହୁତ କିଛି ଭାବୁଛନ୍ତି, କିନ୍ତୁ କିଛି ପ୍ରେସର୍ ପାଇଁ, କିଛି ସିଚୁଏସନ୍ ପାଇଁ ସେ ଆପଣଙ୍କଠୁ ଦୂରେଇ ରହୁଛନ୍ତି ବା ଆପଣଙ୍କଠୁ ଦୂରେଇକି ରହିବା ସିଚୁଏସନ୍ ଏଠି ଅଲରେଡ଼ି ଆପଣଙ୍କ ପାର୍ଟନରଙ୍କର ଆସିଛି ବା ଆପଣଙ୍କ ପାର୍ଟନରଙ୍କର ଚାଲିଛି। ମୁଁ ଏଇ କଥାଟି କହିବି। ତ ଆପଣ ଆଉ କୌଣସି ବି ଟେନସନ୍ ନିଅନ୍ତୁ ନାହିଁ। ଗୋଟେ କ୍ୟାଣ୍ଡେଲ୍ ରଖିଦେଲି, ଆଉ ଗୋଟେ କ୍ୟାଣ୍ଡେଲ୍ର ଏନର୍ଜି ଆମେ ଚେକ୍ କରିବା। ଆଉ ଆପଣଙ୍କ ପାର୍ଟନରଙ୍କର ଏଠି କ'ଣ ଫିଲିଙ୍ଗସ୍ ଅଛି, ଆପଣଙ୍କ ପାର୍ଟନରଙ୍କର ଆଉ ଏଠି କ'ଣ ଥଟ୍ସ ଅଛି। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଏନର୍ଜି ଦେଖିବା, ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଫିଲିଙ୍ଗସ୍ ଅଛି, ସେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି ଆପଣଙ୍କୁ ନେଇକି, ଯେମିତି କିଛି ମେସେଜ୍ ସେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏମିତି କିଛି ମେସେଜ୍ ଅଛି ଯେଉଁଟା ସେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ପ୍ରଥମ କଥା ତ ସେ ଗୋଟେ ମେସେଜ୍ ଆପଣଙ୍କୁ, ଦେଖନ୍ତୁ, ଏଇଟା ଦେବାକୁ ଚାହୁଁଛନ୍ତି କି have SUM patience, କିଛି ପେସେନ୍ସ ରଖ, ଆଜି ନହେଲେ କାଲି ମୁଁ ତୁମ ପାଖକୁ ଯିବି, ଆଜି ନହେଲେ କାଲି ଆମର ମିଳନ ହେବ, ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ମୋ ତରଫରୁ ଗୋଟେ କଥା କହିବି, ଆପଣ ବହୁତ ଅପେକ୍ଷା କଲେଣି, ଏତେ ଲମ୍ବା ଆପଣ ଅପେକ୍ଷା କରିଛନ୍ତି ଯେ ଆପଣ ଏବେ ଭାବୁଛନ୍ତି କି ଏତେ ଲମ୍ବା ମୁଁ ଅପେକ୍ଷା କରିସାରିଲା ପରେ ଏ ବ୍ୟକ୍ତିକୁ, ଏ ଲୋକକୁ ମୁଁ ଆଉ କେତେ ୱେଟ୍ କରିବି, ଆଉ କେତେ ପେସେନ୍ସ ରଖିବି? ଇଏ ତ ଜାଣିପାରୁନାହାନ୍ତି କ'ଣ ଅସୁବିଧା ହେଉଛି କ'ଣ ନାହିଁ, ମୁଁ କଷ୍ଟ ପାଉଛି। ତ ଏଇ ଯେଉଁ ଅପେକ୍ଷାର ଅନ୍ତଟା ବହୁତ ଜଲ୍ଦି ମୋତେ କାହିଁକି ଲାଗୁଛି ଡେଟ୍ 4, ଯେମିତିକି 13 ତାରିଖ ହଉ କିମ୍ବା 22 ତାରିଖ ହଉ କିମ୍ବା ସେପ୍ଟେମ୍ବର 4 ତାରିଖ ହଉ, ଲାଇକ୍ this, ମୋତେ ଲାଗୁଛି କି ସମଥିଙ୍ଗ ରିଲେଟେଡ଼୍ 4 ଏଠି କିଛି ଗୋଟେ ଅଛି ଏଇ ଟାଇମ୍ରେ, ଫିର୍ ଡେଟ୍ ଅଫ୍ ବର୍ଥ ହେଇଥାଇପାରେ, କିଛି ବି ଏପ୍ରିଲ ମନ୍ଥ ହେଇଥାଇପାରେ, କିଛି ବି ହେଇଥାଇପାରେ। 4 ରିଲେଟେଡ଼୍ କିଛି ଗୋଟେ ଜିନିଷ ମୋତେ ଲାଗୁଛି ଯେଉଁଟା ଆପଣଙ୍କୁ ରିୟୁନିୟନରେ ହେଲ୍ପ କରିବ। ମେ ବି ଏଇଟା ଗୋଟେ ଏଞ୍ଜେଲ୍ ନମ୍ବର ବି ହେଇଥାଇପାରେ, 444, ଯିଏ ଆପଣଙ୍କ ରିଲେସନସିପ୍କୁ ହିଲ୍ କରିବାକୁ ଟ୍ରାଏ କରିବ। ଆଉ ଗୋଟେ ଜିନିଷ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଯଦି ମୁଁ କିଛି ସମୟ ତୁମଠୁ ଦୂରେଇକି ରହିବାକୁ ଚାହୁଁଛି, ମୋତେ ଦୂରେଇକି ରହିବା ପାଇଁ ଦିଅ, କାରଣ ତୁମେ ମୋତେ ଯେତେ ଜବରଦସ୍ତି ନିଜ ପାଖରେ ରଖିବାକୁ ଚାହିଁବ, ମୁଁ ରହିବିନି, ତୁମକୁ ଆହୁରି ଦୂରେଇ ଦେବି, ତୁମଠୁ ଆହୁରି ଦୂରେଇ ଦୂରେଇ ଯିବି ଏବଂ ଏହି ଦୂରତା ତୁମକୁ ଆହୁରି ବହୁତ ବାଧିବ। ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଅଛି କି ମୋତେ ବେଶୀ ବାଧ୍ୟ କଲେ ମୁଁ ଦୂରେଇ ଯିବି, ତ ମୁଁ ଯେବେ ପାରିବି, ମୁଁ ଅନେଷ୍ଟଲି ସେବେ ହିଁ ରିଲେସନ୍ ଠିକ୍ କରିବି, ସେବେ ହିଁ ସମ୍ପର୍କ ଠିକ୍ କରିବି। ତ ସିଏ ଯେତେବେଳେ ଗୋଟେ ଭାବି ଦେଇଛନ୍ତି ମୁଁ ଯେବେ ପାରିବି ସେଇଟା କରିବି, ମୋ ଦ୍ୱାରା ଯେବେ ହେବ ସେଇଟା କରିବି, ତ ଗୋଟେ ଥଟ୍ ଯଦି ମାଇଣ୍ଡରେ ଅଛି ତ ସେଇ ହିସାବରେ ବି କରିବେ। ଆଉ ଆପଣଙ୍କ ସହିତ ତାଙ୍କର ଫିଲିଙ୍ଗସ୍, ଇଣ୍ଟିମେସି ବି ବହୁତ ମାନେ ଫିଲ୍ କରନ୍ତି ସେ। ଯେତେ କଥା ହୁଅନ୍ତୁ ନ ହୁଅନ୍ତୁ, ଯାହା ବି ହଉ, ଗୋଟେ ଇଣ୍ଟିମେସି ଆପଣଙ୍କ ସହିତ ସେ ଭାରି ଫିଲ୍ କରନ୍ତି, ଗୋଟେ ଇମୋସନାଲ୍ ଇଣ୍ଟିମେସି। ମଝିରେ ଲାଗୁଥିଲା ଆପଣ ଗୋଟେ ଗୋଲ୍ଡ ଡିଗର, କୌଣସି ସ୍ୱାର୍ଥ ପାଇଁ ତାଙ୍କ ସହିତ ଅଛନ୍ତି, ବଟ୍ ଏବେ ପୁରା ଦିମାଗ ଠିକାନେ ପଳେଇ ଆସିଲାଣି। ଠିକ୍ ଅଛି, ଏବେ ପୁରା ଦିମାଗ ପରଫେକ୍ଟ ଜାଗାକୁ ପଳେଇ ଆସିଲାଣି, ଜାଣିସାରିଲେଣି କି ନାଇଁ, ଇଏ କୌଣସି ସ୍ୱାର୍ଥ ପାଇଁ ମୋ ସହିତ ନଥିଲା, କୌଣସି ଗୋଲ୍ଡ ଡିଗର ଇଏ ନୁହେଁ, ଇଏ ଜେନୁଇନଲି ମୋ ସହିତ ରହୁଥିଲା, ମୋର ଭଲ ମନ୍ଦ ବୁଝୁଥିଲା, ବାକି ମୁଁ ଆକୁ ଭୁଲ ବୁଝିଲି, ମୁଁ ଆକୁ ଏମିତି କଲି, ଏଇଟା ମୋ ଦୋଷ। ଠିକ୍ ଅଛି, ତ ନିଜର ଭୁଲଟାକୁ ଆଉ ସିଏ କାହା ଆଗରେ ବାବା ଘୋଡ଼େଇବେ? କାହା ଆଗରେ ବି ଘୋଡ଼େଇ ପାରିବେନି। ନିଜେ ତ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ନିଜେ ତ ବୁଝୁଛନ୍ତି ଯେଉଁଟା ତାଙ୍କର ଭୁଲ, ଯେଉଁଟା ସେ କରୁଛନ୍ତି ସେଇଟା ସେ ନିଜେ ବୁଝୁଛନ୍ତି। ଆଉ ତାଙ୍କୁ କୌଣସି କଥା ମାନେ ଆବଶ୍ୟକ ନାହିଁ କିଏ ଆସିକି ବୁଝେଇଦେବ କି ପଚାରିବ ତୁ କାହିଁକି ତା ସହିତ ବ୍ରେକଅପ୍ କଲୁ। ନାହିଁ, ସେ ନିଜେ ବୁଝିପାରୁଛନ୍ତି। ଆଉ ବାକି ମୁଁ ଯଦି କହିବି, ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଥିଙ୍କିଙ୍ଗ ଟିକେ ଟିକେ ମଡ଼ର୍ଣ୍ଣ, ମାନେ ଓଲ୍ଡ ସ୍କୁଲ ଥିଙ୍କିଙ୍ଗ ଏତେ ନୁହେଁ। ସିଏ ଲୟାଲ୍ଟି କମ୍, ବଟ୍ ଯେଉଁ ମାନେ କୁହନ୍ତି ନା କି ଯଦି ଠିକ୍ ଲାଗୁନି ଆଗକୁ ବଢ଼, ସେଇ ଟାଇପ୍ର ଥିଙ୍କିଙ୍ଗ ୟାଙ୍କର ବହୁତ ଅଧିକ। ସେଇ ଥିଙ୍କିଙ୍ଗ ସକାଶେ ହିଁ ସେ ମାନେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ବହୁତ ଟେନସନ୍ ଦେଉଛନ୍ତି, ଆପଣ ଆହୁରି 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 ଟେନସନ୍ରେ ଯାଉଛନ୍ତି, ଆପଣ ଆହୁରି କଷ୍ଟରେ ଯାଉଛନ୍ତି। ତ ତାଙ୍କର ଯେଉଁ ଏକ୍ସେସ୍ ଥିଙ୍କିଙ୍ଗ ସେଇଟା ଆପଣଙ୍କୁ ଜାଳି ଦେଉଛି ପୁରା ଭିତରୁ। I no, ଆପଣ କୁହନ୍ତୁ ନ କୁହନ୍ତୁ, ଏଇଟା କିନ୍ତୁ ମୁଁ ବୁଝିପାରୁଛି। ତାଙ୍କର ଏଇ ଯେଉଁ ଟାଇପ୍ର ଥିଙ୍କିଙ୍ଗ ପୁରା ଜାଳି ଦେଉଛି, ଆପଣଙ୍କ ମନକୁ ପୁରା ଭାଙ୍ଗି ଦେଉଛି। ଠିକ୍ ଅଛି, ନେକ୍ସଟ ଜିନିଷ ମୋତେ ଲାଗୁଛି କି ଆପଣଙ୍କର ପାର୍ଟନର ତାଙ୍କର ଗୋଟେ ନେଭର ଏଣ୍ଡିଙ୍ଗ ପ୍ରୋସେସ୍ରେ ଚାଲିଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ଆସୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ସେଇ ଭୁଲକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ନେଭର ଏଣ୍ଡିଙ୍ଗ ପ୍ରୋସେସ୍ରେ ଜିନିଷଟିକୁ କଣ୍ଟିନ୍ୟୁ କରାଉଛନ୍ତି ଏବଂ ଏଇ ପ୍ରୋସେସ୍ରେ କଣ୍ଟିନ୍ୟୁ କରିବା କିଛି ଆବଶ୍ୟକ ନାହିଁ। ଯେଉଁଟା ମୋତେ ଲାଗୁଛି କି ଆଗାମୀ ୱିଦିନ୍ ଏ ମନ୍ଥ, ଅଗଷ୍ଟ ମାସ ଭିତରେ ସ୍ପେଶାଲି ଫାଇନାନ୍ସିଆଲି ଆହୁରି ଷ୍ଟେବୁଲ୍ ହେବେ ଆପଣ। ଆପଣ ଭଲ ଜବ୍ ମିଳିବା ହଉ, ଭଲ କାମ କରିବା ହଉ, ସେମିତି କିଛି କରିବାର ମୋତେ ଲାଗୁଛି। ଆପଣଙ୍କର କିଛି ଗୋଟେ ବେଟର୍ ଜିନିଷ ହେବାର ମୋତେ ଲାଗୁଛି। ଠିକ୍ ଅଛି, ଆପଣ ସମଥିଙ୍ଗ ବେଟର୍ ଆଡ଼କୁ ଜୀବନରେ ଗତି କରିବେ, ସେଇ ଜିନିଷଟା ଲାଗୁଛି। Because କାହିଁକି ନା ଆପଣ ଦୁଇ ଜଣ ମେ ବି ଗୋଟେ ଷ୍ଟ୍ରଙ୍ଗ ସୋଲମେଟ୍ କନେକ୍ସନ୍, ତ ମାନେ ନିଆଁ ପାଣି ଭଳିଆ କନେକ୍ସନ୍। ନିଆଁ ଆଉ ମାନେ ପାଖାପାଖି ରହିଲେ ବହୁତ ସମ୍ଭାଳିବା କଷ୍ଟ, କିନ୍ତୁ ଦୁହେଁ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି, ଦୁହେଁ ଦୁଇ ଜଣଙ୍କୁ ଭାରି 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 ପସନ୍ଦ କରନ୍ତି। ଆଗାମୀ ଆକ୍ସନ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି କି ଅମାବାସ୍ୟା ବି ଆସୁଛି, ତାର ଗୋଟେ ଷ୍ଟ୍ରଙ୍ଗ ପ୍ରଭାବ ରହୁଛି। ତ ଏଇସବୁ ଅମାବାସ୍ୟା, ତାର ଯେଉଁ ଷ୍ଟ୍ରଙ୍ଗ ପ୍ରଭାବ, ଏଇସବୁ ଜିନିଷ ପୁରା ଦିମାଗକୁ ଖରାପ କରିଦିଏ ମଣିଷର। ତ ଆପଣଙ୍କ ପାର୍ଟନର ଏନଫ୍ is enough, ବହୁତ ହେଇଗଲା। ଯଦି ମାନେ ମୁଁ ତ କହିବି କି ଟିକେ ପଜିଟିଭିଟି କମ୍ ଆଶା କରନ୍ତୁ, Because negativity ଟିକେ ହ୍ୟାଭି ଅଛି ତାଙ୍କ ଉପରେ। ବଟ୍ କେଉଁଠି ନା କେଉଁଠି ସେ ଆପଣଙ୍କୁ କଲ୍ କରିବେ, କେଉଁଠି ନା କେଉଁଠି ସେ ଆପଣଙ୍କୁ ମେସେଜ୍ କରିବେ, ଏଇ ଜିନିଷ ଲାଗୁଛି। ମ୍ୟାନିଫେଷ୍ଟ କରନ୍ତୁ। ଏବେ ଗୋଟିଏ ମାତ୍ର ବିକଳ୍ପ ମ୍ୟାନିଫେଷ୍ଟ। କେମିତି କରିବେ, ଆପଣ ମୋତେ ମେସେଜ୍ କରିଦେବେ, ମୁଁ କହିଦେବି how to manifest. But ନିଶ୍ଚିତ ଆସିବେ ଯଦି କଣ୍ଟିନ୍ୟୁଅସଲି ଆପଣ ସେଇ ମ୍ୟାନିଫେଷ୍ଟ କରୁଛନ୍ତି। ଆଣ୍ଡ ଯଦି କିଛି ପ୍ରଶ୍ନ ଅଛି, ମୋତେ ପଚାରିବେ। ହ୍ୱାଟ୍ସଆପ୍ ନମ୍ବର ମୁଁ ଅଲରେଡ଼ି ଦେଇଛି। ଆପଣଙ୍କ ପାର୍ଟନର ଜଲ୍ଦି ଆସିବେ, ଜଲ୍ଦି ଆପଣଙ୍କର ରିୟୁନିୟନ୍ ହେବ। ହୋପଫୁଲି ମହାଦେବ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଆପଣଙ୍କୁ ଦୟା କରନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫିଲିଙ୍ଗସ୍ ଯଦି ଜାଣିପାରିଥିବେ ଠିକ୍ରେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।